ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଜଣେ ମୃତ, 12 ଅସୁସ୍ଥ, ଗୁରୁତର କାଶୀପୁର ମେଡିକାଲରେ ଭର୍ତ୍ତି। ସ୍ଥିତି ଅସମ୍ଭାଳ ସତ୍ତ୍ୱେ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଦେଖା ନାହିଁ। ରାଜ୍ୟରେ ଉପରମୁହାଁ ସଂକ୍ରମଣ। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗ ସଚିବ, ବହୁ ବରିଷ୍ଠ ଅଧିକାରୀ ବି ଯୋଗଦେବେ। ମାଳଦ୍ୱୀପରୁ ସିଙ୍ଗାପୁର ପଳାଇଲେ ରାଷ୍ଟ୍ରପତି ଗୋଟାବାୟା। ସୁରକ୍ଷା ବିପନ୍ନ ହେବା ଆଶଙ୍କାରେ ପଳାଇଥିବା ସୂଚନା। ଇସ୍ତଫା ଦେଇ ନଥିବାରୁ ଚାପ ବଢୁଥିବା କହିଲେ ବାଚସ୍ପତି। ସେପଟେ କଲମ୍ବୋରେ କାଲି ସକାଳ ଯାଏଁ କର୍ଫ୍ୟୁ ଜାରି। ରାସ୍ତାଘାଟ ସବୁଠି ସରକାର ବିରୋଧୀ ସ୍ୱର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍। ଆଜି ହେବାକୁ ଥିବା ଏଜୁକେସନ ପରୀକ୍ଷା ବାତିଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ମହାରାଷ୍ଟ୍ରରେ କମିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ। ଦର ହ୍ରାସ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଶ୍ୱକପ୍ ପୂର୍ବରୁ ସତର୍କ ଘଣ୍ଟି। ବିରାଟ କୋହଲିଙ୍କୁ ବଡ଼ ଧକ୍କା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଟି20 ସ୍କ୍ୱାଡରୁ ବାଦ୍ ପଡ଼ିଲେ ବିରାଟ। କେଏଲ୍ ରାହୁଲ ଏବଂ କୁଲଦୀପ ଯାଦବଙ୍କ ପାଇଁ ସର୍ତ୍ତ, ଫିଟନେସ୍ ଟେଷ୍ଟ ପାସ୍ କଲେ ହିଁ ଖେଳିବେ।